ଗାଧୋଉଥିବା ବେଳେ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମଣ୍ଡପଡ଼ା ଗାଁରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ ମଣ୍ଡପଡ଼ା ଗାଁର ସଞ୍ଜୟ ପ୍ରଧାନ ଆଜି ସକାଳୁ ଗାଁ ନିକଟରେ ଥିବା ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଆଉ ଠିକ୍ ଏହି ସମୟରେ ଅଚାନକ ତାଙ୍କୁ କୁମ୍ଭୀର ଟାଣି ନେଇଛି। ଏଯାଏ ସଞ୍ଜୟ ପ୍ରଧାନଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ଗ୍ରାମବାସୀ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଗାଧୋଉଥିବା ବେଳେ ଟାଣି ନେଇଛି କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ମଣ୍ଡପଡ଼ା ଗାଁରେ ଏଭଳି ଘଟଣା ଘଟିଛି। ଏନେ ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତାପସ, ଯୋଉ ଗାଧୋଉଥିବା ବେଳେ କୁମ୍ଭୀର ଟାଣି ନେଇଥିବାର ଯୋଉ ଖବର ଆସୁଛି, କି ପ୍ରତ୍ୟକ୍ଷଦର୍ଶୀ ଥିଲେ କି ସେହି ସମୟରେ, କ'ଣ ସେମାନଙ୍କର କହିବା କଥା ଏବଂ ବର୍ତ୍ତମାନ ସମୟରେ ବି ଖୋଜ ଖବର କିଛି ମିଳିଲାଣି କି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ରାଜନଗରରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି ଯେ ସଞ୍ଜୟ ପ୍ରଧାନ ନାମକ ଜଣେ ଯୁବକ ଯିଏକି ନଦୀରେ ଗାଧୋଉଥିବା ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଛି ବୋଲି ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତ ବର୍ତ୍ତମାନ ଗ୍ରାମବାସୀଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଛି। ତ ରାଜନଗର ଆଉ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କୁମ୍ଭୀର ଟାଣି ନେବା ମଣିଷକୁ ଏହା ଯେ ନୂଆ ଘଟଣା ତାହା ନୁହେଁ, ଏଇଭଳି ଘଟଣା ବାରମ୍ବାର ଘଟେ। ଯେହେତୁ ରାଜନଗର ଆଉ ପଟ୍ଟାମୁଣ୍ଡାଇ ଅଞ୍ଚଳଟି ନଦୀ ନାଳ ଘେରା ଅଞ୍ଚଳ, ଆଉ ରାଜନଗର ଲୋକମାନେ ପ୍ରାୟତଃ ନଦୀ ଉପରେ ହିଁ ନିର୍ଭର କରିଥାନ୍ତି। ନିଜର ନିତ୍ୟ ବ୍ୟବହୃତ କାମ କରିବା ପାଇଁ ସେମାନେ ପ୍ରାୟତଃ ନଦୀ ଉପରେ ହିଁ ନିର୍ଭର କରିଥାନ୍ତି। ଯେହେତୁ ବର୍ତ୍ତମାନ କୁମ୍ଭୀର ମାନଙ୍କର ପ୍ରଜନନ ଋତୁ ଚାଲିଛି, ଆଉ ଏହାକୁ ଦୃଷ୍ଟିରେ ରଖିକି କୁମ୍ଭୀର ମାନେ ଅଧିକ ମଧ୍ୟ ଏହି ସମୟରେ ହିଂସ୍ର ହେଇଥାନ୍ତି। ତ ବନ ବିଭାଗ ମଧ୍ୟ ହୁଇପ୍ ଜାରି କରିଛି ଲୋକମାନଙ୍କୁ ଯେ ନଦୀ ମଧ୍ୟକୁ ନ ଯିବା ପାଇଁ। ଯେହେତୁ ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ କୁମ୍ଭୀରଙ୍କର ସଂଖ୍ୟା ଅଧିକ ଅଛି ଆଉ କୁମ୍ଭୀର ମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବଢି ଚାଲିଛି, ତ ବନ ବିଭାଗ ମଧ୍ୟ ହୁଇପ୍ ଜାରି କରିଛି ଯେ କୌଣସି ଲୋକମାନଙ୍କୁ ନଦୀ ଭିତରକୁ ନ ଯିବା ପାଇଁ। କିନ୍ତୁ ଯେହେତୁ ଲୋକମାନେ ସମ୍ପୂର୍ଣ୍ଣ ନଦୀ ଉପରେ ନିର୍ଭରଶୀଳ, ରାଜନଗରର ଲୋକମାନେ ନଦୀ ଉପରେ ନିର୍ଭରଶୀଳ, ନଦୀକୁ ନଗଲେ ସେମାନେ ଚଳିପାରିବେ ନାହିଁ। ଗାଧୋଇବା କଥା କୁହନ୍ତୁ ବା ନିଜର ନିତ୍ୟ ବ୍ୟବହୃତ କାର୍ଯ୍ୟ କରିବା ପାଇଁ ସେମାନେ ଯାହା ବି ହେଲେ ନଦୀ ପାଖକୁ ଯାଇଥାନ୍ତି। ତ ଆଜି ମଧ୍ୟ ମଣ୍ଡପଡ଼ା ଗାଁର ସଞ୍ଜୟ ପ୍ରଧାନ ନାମକ ଜଣେ ଯୁବକ ଯିଏକି କୁମ୍ଭୀର ଆକ୍ରମଣର ଶିକାର ହେଇଛନ୍ତି। ତ ବର୍ତ୍ତମାନ ତାଙ୍କର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଖୋଜ ଖବର ମିଳିପାରି ନାହିଁ। ତ ବର୍ତ୍ତମାନ ସମୟରେ ଖୋଜ ଖବର ବା ତଲାସି ଜାରି ରହିଛି କି ତାପସ?
ନିଶ୍ଚିତ ଭାବରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି। ରାଜନ ଏଇ ଯୋଉ ସେଇଠିକାର ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଡଙ୍ଗା ସାହାଯ୍ୟରେ ତାଙ୍କର ମୃତଦେହକୁ ଖୋଜୁଛନ୍ତି। ଯେହେତୁ ଏତେ ସମୟ ଧରିକି କୁମ୍ଭୀର ତାଙ୍କୁ ଟାଣି ନେଇଛି ଗଭୀର ନଦୀ ମଧ୍ୟକୁ, ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ହୋଇସାରିଥିବ ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। ତ ତାଙ୍କୁ ଖୋଜା ଖୋଜି ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଞ୍ଜୟଙ୍କର କୌଣସି ପତ୍ତା ମିଳିପାରି ନାହିଁ। ବିଜୟଲକ୍ଷ୍ମୀ।
ତ ସଞ୍ଜୟଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ଧନ୍ୟବାଦ ତାପସ ତମାମ ସୂଚନା ପାଇଁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମଣ୍ଡପଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଜଣେ ଯୁବକ ସଞ୍ଜୟ ପ୍ରଧାନ ଗାଧୋଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଛି। ତେବେ ବର୍ତ୍ତମାନ ସମୟରେ ଗ୍ରାମବାସୀ ଖୋଜାଖୋଜି ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗ ବି ଆସି ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ହେଲେ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ ଯୁବକଙ୍କର।